ମୁଣ୍ଡ ବୁଲାଇ ମଞ୍ଚରେ ପଡ଼ିଗଲେ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ। ବାରକୋଟ ବ୍ଲକ ବାସୁପାଲି ଗାଁରେ ଯାତ୍ରା ପରିବେଷଣ ବେଳେ ଏହି ଅଘଟଣ ଘଟିଛି। ଚିକିତ୍ସା ପାଇଁ ପୀୟୂଷଙ୍କୁ ବାରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସିଂହବାହିନୀରେ ନାଟକ ପରିବେଷଣ ବେଳେ ପୀୟୂଷ ଅସୁସ୍ଥ ହୋଇପଡ଼ିଥିଲେ। ବିଳମ୍ବିତ ରାତି ଯୋଗୁଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନୁଜ ପ୍ରଧାନ, ଦେବଗଡ଼ ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅନୁଜ, ମଞ୍ଚ ଉପରେ ପୀୟୂଷ ତ୍ରିପାଠୀ ମୁଣ୍ଡ ବୁଲାଇ ପଡ଼ିଯାଇଥିବା ଖବର ଆସୁଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ହଁ, ଦେଖନ୍ତୁ ସୋନାଲି, ଗତକାଲି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ସ୍ଥିତ ବାସୁପାଲି ଗାଁରେ ସିଂହବାହିନୀ ତାର ନାଟକ ପରିବେଷଣ କରୁଛି ଗତ 2 ଦିନ ଧରି। ଗତକାଲି ତାର ଦ୍ୱିତୀୟ ସନ୍ଧ୍ୟା ଥିଲା ଏବଂ ପୀୟୂଷ ତ୍ରିପାଠୀ, ଯିଏକି ତାଙ୍କର ମୁଖ୍ୟ ନାୟକ ଯିଏ ରହୁଛନ୍ତି, ସିଏ କାଲି ତାଙ୍କର ଏଡା, ଯୋଉଟା କି ବହୁତ ବିଶିଷ୍ଟ ନାଟକ ଏକ ଏଡା ପରିବେଷଣ କାଲି ଚାଲିଥିଲା ଏବଂ ସେ ଦୁଇ ତିନିଟି ସିନ୍ ଆଗରୁ କରିସାରିଥିଲେ ଏବଂ ତାପରେ ଯୋଉ ସିନ୍ ଥିଲା ସେ ତାଙ୍କର ପରିବେଷଣ କରିବା ପାଇଁ ଆସିଥିଲେ। ଏବଂ ଯାହା ଦେଖିବାକୁ ମିଳିଛି, ହଠାତ୍ ତାଙ୍କର ମୁଣ୍ଡ ବୁଲେଇଥିଲା ଏବଂ ସେ ସେଇ ସମୟରେ ଖସି ପଡ଼ିଥିଲେ ଷ୍ଟେଜ ଉପରେ ଏବଂ ତାଙ୍କୁ ତୁରନ୍ତ ବାରକୋଟ ସ୍ଥିତ ମେଡିକାଲକୁ ନିଆଯାଇଥିଲା ଏବଂ ତାଙ୍କର ଚିକିତ୍ସା ସଙ୍ଗେ ସଙ୍ଗେ କରାଯାଇଥିଲା। କିନ୍ତୁ ଯାହା ଜଣା ପଡୁଛି, ତାଙ୍କର ଯୋଉ ଗରମ ରହୁଛି ସେଥିପାଇଁ ଗୁଳୁଗୁଳିରୁ ବୋଧେ ତାଙ୍କୁ ଖରାପ ଲାଗିଥିଲା ଏବଂ ସେ ସେଇଠି ଖସି ପଡ଼ିଥିଲେ। ସୋନାଲି।
ଧନ୍ୟବାଦ ଅନୁଜ ଆପଣଙ୍କ ସୂଚନା ପାଇଁ।